Friends, welcome back to my channel. ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ଆଉ ଏଇ ଯେଉଁ ପାଗ ଯେମିତି, ଆପଣମାନେ ନିଜ ନିଜ ଦେହର ଯତ୍ନ ନିଅନ୍ତୁ ଫାଷ୍ଟ, ତାପରେ ଯାଇକି ଯାହା। ତ ଆଗ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଥିଲା ବୋଲି ଆପଣମାନଙ୍କୁ ଜଣେଇଥିଲି। ଆପଣମାନେ ମୋତେ ବହୁତ ସାରା ୱିଶ୍ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ସବୁଦିନେ ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ଏ ପିନ୍ କ'ଣ ପାଇଁ ଆସେ, କେମିତି ଆସେ, ୟାକୁ କେମିତି ବ୍ୟବହାର କରାଯାଏ। ଆଉ ଏଇ ପିନ୍ ଆସିବ ବୋଲି ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଖାସ କରି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ସେମାନଙ୍କର ତ ଏ ଜୀବନ ଆ ପାଇଁ ସବୁ ଅଧୁରା। କାହିଁକିନା ଇଏ ହେଉଛି ଏମିତି ଗୋଟେ ପିନ୍, ମାନେ ଆପଣମାନଙ୍କ ପାଖରେ ପହଞ୍ଚିଲେ ଯାଇକି ୟୁଟ୍ୟୁବ୍ ଜାଣିବ ଯେ ନାଇଁ, ଠିକ୍ ଲୋକ ପାଖରେ ପହଞ୍ଚିଛି। ତ ସେଇଥିପାଇଁ ଆପଣ ଯେତେବେଳେ ବି ଆକୁ ଆପ୍ଲାଏ କରୁଛନ୍ତି, ବହୁତ ପ୍ରକାର ତ ପ୍ରୋସେସ୍ ଅଛି। ମାନେ ମୋତେ ତ ବହୁତ ଦିନ ଲାଗିଗଲା ପିନ୍ ଆସିବା ବେଳକୁ, ମୋ ପାଖକୁ ମାସେ ପରେ ହେଇଯାଇଥିଲା ଏଇ ପିନ୍ ଆସିଲା। ଏଇ ପିନ୍ ଆସିବା ପାଇଁ ବହୁତ କଷ୍ଟ ମୁଁ କରିଛି। ଆପଣମାନେ ଭଲ ପାଇବା ବି ବହୁତ ସାରା ଦେଇଛନ୍ତି, ତ ଦିଲ ସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏ ପିନ୍ ଯେତେବେଳେ ଆପ୍ଲାଏ କରିବେ ଆପଣମାନେ, ନିହାତି ଭାବରେ ଆପଣ ଫୋନ୍ ନମ୍ବର ଦେଇ ଦେଇଥିବେ, ନହେଲେ ଆପଣମାନଙ୍କ ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ଏମିତି ବି ପୁଣି ଯଦି ବ୍ୟାକ୍ କରିଦେବେ ସେମାନେ ପୋଷ୍ଟ ଅଫିସରେ, ଧର ଆପଣମାନଙ୍କର ପ୍ଲଟ୍ ନମ୍ବର ପାଇବେନି କି ଆଡ୍ରେସ୍ ଠିକ୍ସେ ପାଇବେନି। ଫୋନ୍ ନମ୍ବର ଥିଲେ ଆପଣମାନଙ୍କୁ ଫୋନ୍ କରିକି ଆପଣମାନଙ୍କ ଘରେ ପହଞ୍ଚିଯିବେ। ଆଉ ଯଦି ଆପଣମାନେ ଫୋନ୍ ନମ୍ବର ଦେଇନଥିବେ ମୋ ପରି, ତ ବହୁତ ଲେଟ୍ ହେବ। ଦରକାର ପଡ଼ିଲେ ସେ ପୁଣି ଯଦି ବ୍ୟାକ୍ କରିଦେବେ, ପୁଣି ଅସୁବିଧା, ପୁଣି ଆଉ ଥରେ ରିଆପ୍ଲାଏ କରିବାକୁ ପଡ଼ିବ। ତ ସେଇଥିପାଇଁ ଧ୍ୟାନ ରଖିବେ ଫୋନ୍ ନମ୍ବରଟା ନିହାତି। ଆପଣମାନେ ଯେତେବେଳେ ପ୍ରୋସେସ୍ କରୁଛନ୍ତି ଆର first step, second step, third step, ବହୁତ ସାରା ଷ୍ଟେପ୍ କଲା ପରେ ଆର ପ୍ରୋସେସ୍ କଲାବେଳେ ଆପଣମାନେ ନମ୍ବର ଦେଇ ଦେଇଥିବେ, ହେଲା। ଯେତେବେଳେ ଆଡ଼ସେନ୍ସ ଖୋଲିବେ, ଗୁଗୁଲ୍ ଆଡ଼ସେନ୍ସ, ତ ସେଇଟା ମନେ ରଖିବେ ନିହାତି ଭାବରେ। ତ ଆପଣମାନଙ୍କୁ ମୁଁ ଦେଖେଇବି ମାନେ କେମିତି ଆଡ୍ରେସ୍ ତ ଠିକ୍ ଭାବରେ ଦେଇଦେଇଥିବେ, ଆଡ୍ରେସ୍, ଫୋନ୍ ନମ୍ବର ଆଉ ପ୍ଲଟ୍ ନମ୍ବର, ତାପରେ ପିନ୍ କେଉଁଠି ତୁମର ପୋଷ୍ଟାଲ, ସବୁ ଆପଣମାନେ ବହୁତ ସାରା ମାନେ ଭଲସେ ଧ୍ୟାନରେ ରଖିକି କରିବେ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ କି ପ୍ୟାନ୍ କାର୍ଡ଼ ନାହିଁ, ଆପଣ ଆପଣଙ୍କର ହଜବ୍ୟାଣ୍ଡ କି ଘର ଲୋକଙ୍କର ଆଡ୍ରେସ୍ରେ ବି ଖୋଲିପାରିବେ, ହେଲା। ବହୁତ ଲୋକ ଆପଣମାନଙ୍କୁ ଠିକ୍ସେ ଜଣାଉନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ମାନେ ସିଓର ଭାବରେ କହିଦେଉଛି ଯେ ଯାହାର ଆଧାର କାର୍ଡ଼ ଥିବ, ପ୍ୟାନ୍ କାର୍ଡ଼ ଥିବ, ସେଇ ଲୋକ ନାଁରେ ବି ହେଇପାରିବ। ଧର ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, କିନ୍ତୁ ତ ଧର ତୁମର ଆଡ୍ରେସ୍ ଭୁଲ ଅଛି, ତୁମ ଆଧାର କାର୍ଡ଼ ଏପଟ ସେପଟ ହେଇଛି, ତୁମେ ତୁମ ସ୍ୱାମୀଙ୍କ ଆଧାର କାର୍ଡ଼ରେ ବି କରିପାରିବ, ହେଲା। ଯାହା ତୁମ ସ୍ୱାମୀଙ୍କର ସବୁ ମୂଳରୁ ଶେଷ ଯାଏଁ ସବୁ ଦେବ, ଯାହାର ଦେଉଛ ଗୋଟେ ଲୋକର ଦେବ, ହେଲା। ତ କିଛି ବି ଅସୁବିଧା ହେବନି। ଆଉ ଫୋନ୍ ନମ୍ବରଟା ମନେ ପକେଇକି ଦେଇଦେଇଥିବ, ହେଲା। ତ ଚାଲନ୍ତୁ ଆମେ ଆକୁ ଖୋଲିବା, ଦେଖିବା କ'ଣ କେମିତି ଆସିଛି। ଫାଷ୍ଟ ଆପଣଙ୍କର ଏପଟେ ଗୁଗୁଲ୍ ଆଡ଼ସେନ୍ସ ଲେଖା ହେଇଥିବ, ଆଉ ଏପଟେ ଆପଣଙ୍କର ଘରର ଆଡ୍ରେସ୍, ଫୋନ୍ ନମ୍ବର ବଗେରା ବଗେରା ଲେଖା ହେଇଥିବ, ହେଲା। ଆପଣମାନେ ଯାହା ବି ଆଡ଼ସେନ୍ସରେ ଫୁଲ୍ କରିକି ଦେଇଥିବେ। ଓକେ, ତ ଚାଲନ୍ତୁ ଆକୁ ଖୋଲିବା। ଫାଷ୍ଟ ଆପଣମାନଙ୍କର ଏଇପଟେ ଚାରିପଟେ ଆପଣମାନଙ୍କର ଗୋଟେ ବର୍ଡ଼ର ଟାଇପ୍ର ଦିଆହେଇଥିବ, ଆପଣ ତାକୁ ଭଲ ଭାବରେ ଖୋଲିବେ, ହେଲା। ଏପଟ ସେପଟ କରିବେନି, ଖୋଲି ଆସ୍ତେ ଆସ୍ତେ ବାଗେଇ ବାଗେଇ ଆପଣମାନେ ତାକୁ ଚିରିବେ, ହେଲା। ବହୁତ ବଢ଼ିଆ ପ୍ୟାକିଂରେ ଆସିଥାଏ। ତ ଦେଖ, ମୁଁ ଚାରିପଟୁ ପୁରା ଭଲ ଭାବରେ ଖୋଲି ଦେଇଛି। ତାପରେ ଆପଣଙ୍କର ଏଇଠି ଗୋଟେ ପିନ୍ ଲେଖା ହେଇଥିବ, ଦେଖ ପିନ୍। ଏଇ ପିନ୍ ମାନେ ଯାହାର ଚ୍ୟାନେଲ୍ ତା ପାଇଁ ପର୍ଟିକୁଲାରରେ ଆସିଥାଏ। ମାନେ ମୋ ପିନ୍ ମୋ ପାଇଁ, ମୋ ଚ୍ୟାନେଲ୍ ପାଇଁ ମୋର ଗୋଟେ ଅଲଗା ପିନ୍, ସମସ୍ତଙ୍କ ଚ୍ୟାନେଲ୍ ପାଇଁ ସମସ୍ତଙ୍କର ଅଲଗା ଅଲଗା ପିନ୍ ଆସିଥାଏ, ହେଲା। ତ ଏମିତି କାହାର ପିନ୍ ନେଇକି ନିଜ ବକ୍ସରେ ଫୁଲ୍ କରିଦେବନି, ସେ ସବୁ ଗଡ଼ବଡ଼ ହେଇଯିବ, ସବୁ ପୁରା ଯିବ, ଯାହା ବି ଚ୍ୟାନେଲ୍ ଅଛି ସବୁ ମାନେ ବ୍ଲକ୍ ହେଇଯିବ, କିଛି ବି ହେବନି। ତାପରେ ବି 3 ଟାଇମ୍ ପାଇଁ ଆପଣମାନଙ୍କୁ ମାନେ ସେଇଟା ଦେଇଥାଏ, 3 ଟାଇମ୍ସ। ତ ଯଦି 3 ଟାଇମ୍ସ ଭିତରେ ତୁମେ ଭୁଲ ମାନେ ପକେଇବ ପିନ୍, ତ ସିଏ ଆଉ ହେବନି, ସେ ଗଲା, ଟୋଟାଲି ବନ୍ଦ ହେଇଗଲା, ଆପଣଙ୍କ ଚ୍ୟାନେଲ୍ ଗଲା, ହେଲା। ତ ଏଇଟା ମୋ ଚ୍ୟାନେଲ୍ ପାଇଁ ଏଇ ପିନ୍ ମୋ ପାଇଁ 6 ଡିଜିଟାଲ୍ ପିନ୍ ଆସିଛି। ତ ମୁଁ ତାକୁ ପ୍ରୋସେସିଂ କରିସାରିଛି ଅଲରେଡ଼ି, ମୋର ସବୁ ହେଇସାରିଛି, ଖାଲି ଆକାଉଣ୍ଟ ଫାକାଉଣ୍ଟ ଲିଙ୍କ୍ ବି ହେଇସାରିଛି, ହେଲା। ଓକେ, ମୋର ସବୁ ସରିଗଲା। ଆପଣମାନେ ଯଦି ବି ଆପ୍ଲାଏ କରୁଛନ୍ତି, ମନେ ରଖିବେ ଗୋଟେ କଥା ଯେ ଫୋନ୍ ନମ୍ବରଟା ଦେଇଦେଇଥିବେ, ହେଲା। ଆଉ ଯାହାର ବି ପ୍ରୋସେସିଂ ଫାଷ୍ଟରୁ ଆଡ଼ସେନ୍ସ ଖୋଲୁଛନ୍ତି, ତ ଜଣଙ୍କର ପର୍ଟିକୁଲାର ଦେବେ, ମାନେ ଯେମିତିକି ତୁମର ଆଧାର କାର୍ଡ଼ ମାନେ ତୁମର ସବୁ ବାୟୋଡାଟା ଦେବେ, ଆଉ ତୁମର ଆଧାର କାର୍ଡ଼ ଆଉ କାହାର ନମ୍ବର ବି ଏମିତି ଦେବନି, ହେଲା। ସବୁ ଏଇଟା ମନେ ରଖିବେ। ଆଉ କ'ଣ କହିବି, ଇଏ ତ ଏମିତି ଥିଲା ଆର ପିନ୍ର ମାନେ ଭ୍ୟାଲ୍ୟୁ କେତେ, ମାନେ ଇଏ କେତେ ଜରୁରୀ ମାନେ ଗୋଟେ ଚ୍ୟାନେଲ୍ ପାଇଁ। ତ ଆପଣମାନଙ୍କୁ ମୁଁ ମୋର ନିଜର ପିନ୍ ବିଷୟରେ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ଯଦି କିଛି ଶିଖିବାକୁ ମିଳିଛି, ଆଉ ଯଦି କିଛି ବୁଝିପାରୁନାହାନ୍ତି, ସେଇଟା ବି ମୋତେ କମେଣ୍ଟସରେ ଜଣେଇବେ। ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି ସେମାନେ ତ ନିହାତି ଭାବରେ ଜାଣିବା କଥା, ହେଲା। ତ ଆଉ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ଇଏ ମୋ ପାଖକୁ ଆସିଛି।
Thank you ଯେଉଁମାନେ ଖାସ୍ କରିକି ଲାଇଭ୍ରେ, ଲାଇଭ୍ ହିଁ ହେଉଛି ମାନେ ଗୋଟେ ପାର୍ଟ ଯେ ମୋର ୱାଚିଂ କମ୍ପ୍ଲିଟ୍ ହେଲା ଲାଇଭ୍ରୁ ହିଁ। ଆଉ ସର୍ଟସରେ ତ ଆପଣମାନେ ଜାଣିଥିବେ ଯେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଭ୍ୟୁଜ୍ କଲେ ବି ୱାଚିଂ ସେତେ ଯାଏନି। ଆଉ ଲଙ୍ଗ୍ ଭିଡ଼ିଓ ତ ସେତେ ମୋର ଭ୍ୟୁଜ୍ ଯାଉନି। ଅଧିକରୁ ଅଧିକ ମାନେ 5000, 6000 ଏମିତି ଭ୍ୟୁ ଯାଇଛି। କିନ୍ତୁ ମୋର ଲାଇଭ୍ରୁ ମାନେ ଡେଲି ମୋର ମାନେ କେରେ ଗଲା। ଯେତେବେଳେ ଲାଇଭ୍ ଗଲି, ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଲେ ଲାଇଭ୍ରେ। ତ ଲାଇଭ୍ରୁ ହିଁ ମୋର ୱାଚିଂ କମ୍ପ୍ଲିଟ୍ ହେଇଛି। ଆଉ ଯେଉଁମାନେ ବି ଲାଇଭ୍ରେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଧନ୍ୟବାଦ ସେମାନଙ୍କୁ, ବହୁତ ସାରା ଧନ୍ୟବାଦ ମୁଁ ବାରମ୍ବାର କହୁଛି ହେଲା। ତ ପ୍ଲିଜ୍ ଏମିତି ଭଲ ପାଇବା ଦିଅନ୍ତୁ। ଲାଇଭ୍ରେ ମୋତେ ଯେତେ ଭଲ ପାଇବା ଦେଇଛନ୍ତି, ମୋର ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓରେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋର ଦରକାର। ଆପଣଙ୍କ ପାଇଁ ମୋ ଚ୍ୟାନେଲ୍ ଖୋଲିଛି, ଆପଣଙ୍କ ବିନା କିଛି ବି ସମ୍ଭବ ନୁହଁ। ତ ପ୍ଲିଜ୍ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଯଦି ୟୁଟ୍ୟୁବ୍ ବିଷୟରେ, ମୋତେ କମେଣ୍ଟସ୍ କରିବେ ହେଲା। ମୁଁ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଆଉ ଟାଇମ୍ ବାହାର କରିକି ଯଦି ମୁଁ ଜାଣିଥିବି ଭଲ ଭାବରେ ପୁରା ହେଲା, ତ ନିହାତି ଭାବରେ ଜଣେଇବି। ମୁଁ ତ ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଗୋଟେ ବଢ଼ିଆ ସା ଲାଇକ୍ ଦେଇଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ ଭିଡ଼ିଓକୁ ହେଲା, ଜମା ବି ଭୁଲିବେନି। ଆଉ ଲାଇକ୍ ଦେବାରେ ମୁଁ କହୁଛି ଜମା ବି କଞ୍ଜୁସି କରିବେନି ହେଲା। ଲାଇକ୍ ଟିକେ ଦେଇଦେଲେ ଭଲ ଲାଗିବ, ଦିଲ ଟିକେ ଖୁସି ହେଇଯାଏ। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ମୋତେ। ଓକେ, ହଉ ତାହେଲେ ଆଉ କ'ଣ କହିବି? ପିନ୍ ମନେ ରଖିଥାନ୍ତୁ, ଗଲାବେଳେ ମୁଁ କହିକି ଯାଉଛି, ଯାହାର ଯେଝା ଯେଝା ଚ୍ୟାନେଲର ଅଲଗା ଅଲଗା ପିନ୍, କାହା ପିନ୍ ନିଜ ଚ୍ୟାନେଲରେ ଅପଲୋଡ଼ କରିକି କରିଦେଲେ ସବୁ ଯିବ, ସେଇଟା ମନେ ରଖିବେ। ଟାଟା, ବାଏ।